ଗଲା ରେ ଗଲା, ଆମ ଚାକିରି ଖଣ୍ଡକ ଗଲା।
ନାଇଁ କୁମାର, ତୋ ଚାକିରିରେ ପ୍ରମୋସନ ହେଇଗଲା, ପ୍ରମୋସନ। ଆରେ, ମୁଁ ଟେନସନରେ ଥିବା ବେଳେ ତୁ ଗୋଟେ ସୁନ୍ଦର ପ୍ରମୋସନ ଆଣି ଦେଇଦେଲୁ।
ବାବା, ଆରେ ଆରେ, କଣ ହେଇଛି? ଆରେ, କଣ ହେଇଛି? ଆପଣମାନେ ଯୋଉ ହସୁଛନ୍ତି, ଏ କଣ ହେଇଛି?
ଆରେ, ମୋ ଟିକେଟଟା କନଫର୍ମ ହେଇଗଲା।
ମାନେ?
ତୁ କେବଳ ରାଜି ହେବା ଦରକାର।
ମୁଁ କିଛି ବୁଝିପାରିଲିନି ବାବା।
ଆଉ ସବୁ କଥା ଉମା ଠାରୁ ବୁଝିନେବୁ।
ନାଇଁ, ଏ ସାର୍ଙ୍କ ଟିକଟ ଫାଇନାଲ କରିବା ପାଇଁ ସାର୍ ତାଙ୍କ ବୋଉକୁ ହୋଟେଲକୁ ପଠେଇବାକୁ କହୁଥିଲେ। ଆପଣ ଯଦି ଏମିତି ରାଗିବେ, ଆଗି ଆଗି ମୋର କିଛି କହିବାର ନାହିଁ ଆଜ୍ଞା। ମୋର ଭୁଲ ହେଇଗଲା ଆଜ୍ଞା।
ମୁଁ ଯଦି କହେ ଏ ପ୍ରସ୍ତାବରେ ମୁଁ ରାଜି?
ତମେ ଯଦି କହିବ, ତମ ପାଇଁ ମୁଁ ମରି ବି ଯାଇପାରେ। ଗୋଟେ ଫୁଲ ଗୋଟେ ଦିଅ ପାଇଁ ତମେ ତ ସେଦିନ କହିକି ଛିଟେଇ ଆଣିଥିଲ। ଦରକାର ପଡୁଛି ଆଉ କାହାକୁ ପଠେଇ ଦଉଛ। ଦେଖ, ତମେ ଯଦି କହିବ, ମୁଁ ତମ ପାଇଁ ବିଷ ବି ଖାଇ ଦେଇପାରନ୍ତି। ହେଲେ ମତେ ଆଉ କୁଆଡ଼େ ଛାଡ଼ିବନି। ମତେ ତ ବଡ଼ ଡର।
ଏବେ ଚୁପ୍! ଭଲରେ ଭଲରେ ନହେଲେ ହାତ ଗୋଡ଼ ବାନ୍ଧି ଗାଡ଼ିରେ ପକେଇଦେବି, ତାପରେ ସିଧା ହୋଟେଲ।
ଚୁପ୍ କର।
କମିଯିବ। ଯାହା କହିଲେ ସେୟା କର, ଆମେ ସେୟା କର।
ଯା, କଣ କିଛି ଶୁଣିପାରିଲୁନି? ତୋର ଏ ବେଶ ପୋଷାକ ଦେଖିଲେ ରାଜା ପୁଅର ପୁରା ଇଜ୍ଜତ ଚାଲି ଯାଉଛି। ଯା ଭାଇ, ତୁ ଯା। ନାଇଁ, ତମେ ଚିନ୍ତା କରନି, ମୋ ଭାଇ ଏବେ ପଳେଇଯିବ। ଏବେ ଏ ଭାଇ, ଯାଉନୁ। ମୋ ପାଖରେ ଏତେ କଥା ଶୁଣି ସାରିଲା ପରେ ତୁମେ କିଛି ବୁଝିପାରୁନୁ। ଚାଲ ଭାଇ, ମୁଁ କଣ ତୋ ଗୋଡ଼ ତଳେ ପଡ଼ିବି?
ହେଲେ ତୁ ଗୋଟେ କଥା ଜାଣିଛୁ? ରାମଚନ୍ଦ୍ର 14 ବର୍ଷ ବନବାସ ଗଲାବେଳେ ଅଯୋଧ୍ୟାର ଅନେକ ଲୋକ ତାଙ୍କ ପଛରେ ଦୌଡ଼ି ଯାଇଥିଲେ। ରାମ ଠାକୁର ଗଙ୍ଗା ନଦୀ ପାର ହେବା ଆଗରୁ ରାମ ଠାକୁର କହିଲେ, "ଏ ଅଯୋଧ୍ୟାର ନର ନାରୀ, ତମେ ଫେରିଯାଅ ସମସ୍ତେ।" 14 ବର୍ଷ ବନବାସ ସାରି ରାମ ଠାକୁର ପୁଣି ଫେରିଲା ବେଳେ ସେଇ ଗଙ୍ଗା ନଦୀ ତଟରେ କିଛି ଲୋକଙ୍କୁ ଦେଖି ପଚାରିଲେ, "ଆରେ, ମୁଁ ତ ତମକୁ ଫେରିଯିବାକୁ କହିଥିଲି, ତମେ ଫେରିଲନି କାହିଁକି?" ରାମ ଠାକୁର ଉତ୍ତର କଣ ପାଇଲେ ଜାଣିଛୁ?
ଏ କଥା ମତେ କାଇଁ କହୁଛୁ?
କାହିଁକି ନା ରାମ ଠାକୁର ସେମାନଙ୍କୁ କହିଲେ, ସେ ଅଯୋଧ୍ୟାର ନର ନାରୀକୁ କହିଥିଲେ, ହେଲେ ସେ ଗଙ୍ଗା ତଟରେ ଯେତିକି ଲୋକ ଥିଲେ ସେମାନେ ନର ନୁହଁ କି ନାରୀ ନୁହଁ। ଆଉ ମୁଁ ପରା ସେମାନଙ୍କ ଭିତରୁ ଜଣେ। ଏଠି ଗଙ୍ଗା ତଟରୁ ତୋ ଭାଇକୁ ଫେରିଯିବାକୁ କହିଲୁ, ଆରେ ମୁଁ କେମିତି ଫେରିଯାଆନ୍ତି?
ଭାଇ, ମୁଁ ଏଠୁ ଯିବୁ ନା ତୋ ପାଇଁ ମୁଁ ଘର ଛାଡ଼ିବି?
ନାଇଁ ଲୋକ, ନାଇଁ, ମୋ ପାଇଁ ତୁ କାହିଁକି ଘର ଛାଡ଼ିବୁ? ମୁଁ ଚାଲିଯିବି ଲୋ ଭାଇ, ମୁଁ ଚାଲିଯିବି। ହେଲେ ତୁ ଟିକେ ଜାଗ୍ରତ ହେଇ ଚଳିବୁ। ତା ନହେଲେ ଏ ଜଗରିଖିଆ ନେଇ ଆଉ ତୋ ଜଗରିଖିଆ ଘରେ ତତେ ଶୁଆଇ ଦେବ।
ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା, ତା ନହେଲେ ମାରିକି ମାଟି ତଳେ ପୋତି ଦେବି।
ଭାଗ୍ୟ ଭଲ, ତୁ ମୋ ପୁଅର ଭଲ, ନହେଲେ ଯାଉନୁ।
ଏ, ମତେ ମାରିଦେବୁ? ରାଜା ପୁଅକୁ ମାରିଦେବୁ?
ହଁ, ତତେ। ତତେ ତତେ କିଏ?
ଟ୍ରେନ୍ ଗାତରେ ଭିତରେ ଫୋପାଡ଼ି ଦେବି। ମରଦ ହେବୁ ତ ମରଦ, ତୁ ଏଠି କୋଉ ବିଲର ବୁଢ଼ା ବେ?
ଶଳା ଇନ୍ଦ୍ରା, ଏ ଥାରୁରେ କାଟିଲା।
ହାତ ମୋଡ଼ିଦେଲେ ଆଖି ବାହାରି ପଡୁଛି, ଏଇଥିରେ ମରଦ ଦେଖାଉଛି ମରଦ। ଏଇ! ତୋର ମନ ରଖିବା ଉଚିତ, ମୋ କଇଁ ଯେମିତି ନ କାନ୍ଦେ। ମୋ କଇଁ ଯଦି କାନ୍ଦେ, ଯୋବନି ଗିଆକୁ ଚୋବେଇକି ମାରିଦେବି। ନାନୀ, ମୁଁ କେତେ
ଯା ଯା ରେ ଇନ୍ଦ୍ରା, ତୋ ଭଉଣୀ କଇଁ କାନ୍ଦିଲେ ବନ୍ୟା ଆସିବ କି ସୁନାମି ଆସିବ, ତୁ ଶଳା ଆଖି ପୁରେଇ ଦେଖିବୁ। ଚାଲ ମୋ ସହିତ, ଆବେ ଚାଲ।
ନାଇଁ, ମୁଁ ଯିବିନି।
ଆବେ ଚାଲ।
ଦେଖ, ମୁଁ ତମ ହାତ ଯୋଡୁଛି, ଟିକେ ପାପ ପୁଣ୍ୟର ବିଚାର କର।
ଆବେ, ମୋର କିଛି ପାପ ପୁଣ୍ୟ ବିଚାର କରିବା ନାହିଁ। ମୁଁ ସେଇଦିନ ବିଚାର କରିସାରିଛି ଯୋଉଦିନ ସେ ଶଳା ଦୋଲିଆ ମତେ ଫୁଲ ବାଡ଼ରେ ବାଡ଼େଇଥିଲା। ମୋର ଆଉ କିଛି ପାପ ପୁଣ୍ୟ ବିଚାର କରିବା ନାହିଁ। ଚାଲ ଚାଲ ମୋ ସହିତ।
ମୁଁ କହିଲି ପରା ଯିବିନି।
ଆବେ ଚାଲ।
ନା, ମୁଁ ଯିବିନି।
କଣ କହିଲି? କାହିଁ ଯିବୁନି?
ହଁ।
ଆବେ ଚାଲ। ଆବେ ଚାଲ କହୁଛି। ଆବେ ଚାଲ। ଶାଳୀ ବଜାର ମାଇକିନିଆ, ତୁ ମୋ ଗାଲରେ ଥପ୍ପଡ଼ ମାରିଦେଲୁ? ହଁ, ତୋ ପତି ପରମେଶ୍ୱର ଉପରକୁ ଆରାମ ଦାଦି, ତୋତେ ଆଜି ମୁଁ ଜୀବନରୁ ମାରିଦେବି। ଦୌଡ଼ ଶାଳୀ, ଦୌଡ଼। ମୁଁ ଦେଖିବି ତୁ କେତେ ବାଟ ଦୌଡ଼ିବୁ। ଦୌଡ଼ ଦୌଡ଼ ଶାଳୀ, ଦୌଡ଼। ଆମେ ବାସର ଘରେ ନାହିଁ। ହଉ, ଠିକ ଅଛି। ତମେ ବ୍ୟସ୍ତ ହୁଅନି, ମାନେ ନିଶ୍ଚୟ ମୁଁ ଧରିବି। ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ମିଟୁ, ତମେ ମାନିକୁ ଫୋନ କରିଥିଲ?
ହଁ ମା, ଫୋନ ଲଗେଇଥିଲି, ହେଲେ ଫୋନ ବି ସୁଇଚ୍ ଅଫ୍।
ମାନି ବାସର ଘରେ ନାହିଁ, ଫୋନ ଲଗେଇଲେ ଫୋନ ସୁଇଚ୍ ଅଫ୍। ତାହେଲେ ଛୁଆଟା କୁଆଡ଼େ ଗଲା? ହେ ଭଗବାନ, ଏକଥା ଭାବିଲା ବେଳକୁ ସତରେ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ କଣ ଯେ କରିବି?
କଣ ହେଇଛି ମୀନାକ୍ଷୀ? ତମେ ତ ପେଟ ଯନ୍ତ୍ରଣା କରୁଛି।
ଆରେ, ପେଟ କଣ ହେଇଛି? ମାନି ବାସର ଘରେ ନାହିଁ, ଫୋନ ଲଗେଇଲେ ଫୋନ ବି ସୁଇଚ୍ ଅଫ୍। ମନା ତାକୁ ଖୋଜିବା ପାଇଁ ବାହାରକୁ ଯାଇଛି।
ରାଧା ଝିଅ ହୋଇ ବାସର ରାତିରେ ବାସର ଘରୁ କୁଆଡ଼େ ଗଲା? ମୁଁ ପଚାରୁଛି ମୀନାକ୍ଷୀ, ଠିକ ଅଛି। ମଲାର କାହିଁକି ଗଲା? ଏବେ ନିଶ୍ଚୟ କିଛି ବଡ଼ ଖବର ନେଇ ଆସିଛି।
ବାବା, ମାନିର କିଛି ଖବର ମିଳିଲାନି ବାବା।
ସାରା ଲୋକ ଚାରିଆଡ଼େ ଖୋଜି ସାରିଲେଣି, କିନ୍ତୁ ନୋ ରେଜଲ୍ଟ।
ଆରେ, ଏତିକିରେ ଆମେ କଣ ଚୁପ୍ ହେଇ ବସିଯିବା?
ତମେ ବ୍ୟସ୍ତ ହୁଅନା ମାମା, କୁଆସାରା ଲୋକ ଚାରିଆଡ଼େ ଖୋଜୁଛନ୍ତି, ଖବର ପାଇଲେ ଇମିଡିଏଟ ମତେ ଜଣାଇବେ।
ଆରେ, ତୁ ନିଜେ ନ ଯାଇ କର୍ମଚାରୀ ଉପରେ ନିର୍ଭର କରୁଛୁ, କଣ ଯେ ତତେ କହିବି।
ମାମା,
ଏ, ଆରେ ତମେ ଯାଅ, ଟିକେ ପୋଲିସକୁ ଫୋନ କର।
ମୀନାକ୍ଷୀ, ଏ ମହେନ୍ଦ୍ର ମାନ୍ଧାତାର ମାନ ସମ୍ମାନ ସବୁ କିଛି। ଏ କଥାକୁ ନେଇ ମୁଁ ଯଦି ପୋଲିସକୁ ଫୋନ କରେ, କାଲି ସକାଳେ ଚର୍ଚ୍ଚା ହେବ, ଏମଏଲଏ ମହେନ୍ଦ୍ର ମାନ୍ଧାତାର ଝିଅ ବାସର ରାତିରେ ବାସର ଘର ଉପରେ ଚାଲିଯାଇଛି। ନା, ମୁଁ ଏ କଥାଟା ଏତେ ଶୀଘ୍ର ପୋଲିସକୁ ଜଣାଇବାକୁ ଚାହେଁ ନା।
ଓ, ପୋଲିସକୁ ଜଣାଇବା ପାଇଁ ତମକୁ କଷ୍ଟ ହଉଛି ନା? ହେଲେ କାଲି ସକାଳେ ତମ ଝିଅ ଯଦି କିଛି ହେଇଯାଏ, ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?